ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ଆଜିଠୁ ଚିଲିକା ବାଣପୁର ବ୍ଲକ ଏବଂ ବାଲୁଗାଁ ବାଣପୁର ଏନ୍ଏସିର ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ଆଜି ସନ୍ଧ୍ୟା 7ଟାରୁ 14 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଏହି ତିନିଦିନିଆ କଟକଣା ବେଳେ ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ସଟ୍ଡାଉନ୍ ସମୟରେ ବ୍ଲକ ଏବଂ ଏନ୍ଏସି ପ୍ରଶାସନ ଦ୍ୱାରା ଗଠନ କରାଯାଇଥିବା ବିଭିନ୍ନ ଟିମ୍ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ଅଞ୍ଚଳବାସୀଙ୍କୁ ଯୋଗାଇବେ। ବର୍ତ୍ତମାନ ସୁଦ୍ଧା ସେଠାରେ 248 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରେ 25 ଜଣ କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି। ସେହିପରି କରୋନାରେ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ କରୋନା ଯୋଦ୍ଧା ରହିଛନ୍ତି। ରବୀନ୍ଦ୍ର ରଣା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ରବୀନ୍ଦ୍ର, ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ୟାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସେହିଭଳି ଭାବେ ଚିଲିକା ବାଣପୁର ବ୍ଲକ ଏବଂ ବାଲୁଗାଁ ବାଣପୁର ଏନ୍ଏସିରେ ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଖୋର୍ଦ୍ଧା ଜିଲ୍ଲା ବାଣପୁର ଏବଂ ବାଲୁଗାଁ ଓ ଚିଲିକା ବ୍ଲକ ବର୍ତ୍ତମାନ ଏବେ କରୋନା ସଂକ୍ରମଣ ବର୍ତ୍ତମାନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, ଯାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ପରିସ୍ଥିତିକୁ ନଜରରେ ରଖି ଚିଲିକା ପ୍ରଶାସନ ଏବଂ ବାଣପୁର ପ୍ରଶାସନ ପକ୍ଷରୁ ସେ ଅଞ୍ଚଳକୁ ସଟଡାଉନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ବା ସହଯୋଗ ମାଗିଥିଲେ ଏବଂ 7 ଦିନ ସଟଡାଉନ କରିବା ପାଇଁ ସହଯୋଗ ମାଗିଥିଲେ, ଯେହେତୁ ସେଠି ସଂକ୍ରମଣ ଅତ୍ୟଧିକ ହେଉଛି ଏବଂ ସେ ଅଞ୍ଚଳକୁ ସାନିଟାଇଜେସନ କରିବେ ଏବଂ ସମସ୍ତଙ୍କର ଟେଷ୍ଟ କରିବା ପାଇଁ। ଏବଂ ସ୍ଥାନୀୟ ପ୍ରଶାସନର ଯୋଉ ଅପିଲ ପରେ ଜିଲ୍ଲା ପ୍ରଶାସନ ତାପରେ ଦୃଷ୍ଟି ଦେଇଛି ଏବଂ 7 ଦିନକୁ ଛାଡି 3 ଦିନ ପାଇଁ ସଟଡାଉନ କରିଛି। ଆଜି ସନ୍ଧ୍ୟା 7 ଘଟିକା ଠାରୁ 14 ତାରିଖ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ସଟଡାଉନ କରାଯାଇଛି ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସାନିଟାଇଜେସନ କରାଯିବ ଏବଂ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ସଂକ୍ରମଣ ରୋକାଯାଇ ପାରିବ ସେ ଉପରେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ଏବଂ ସେ ଅଞ୍ଚଳରେ ବର୍ତ୍ତମାନ 25 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଯାହା ଆମ ପାଖରେ ସୂଚନା ମିଳିଛି ଏବଂ ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଶହୀଦ ମଧ୍ୟ ହୋଇଛନ୍ତି କରୋନା ଯୋଦ୍ଧା। ଏବଂ ପରିସ୍ଥିତି ଦେଖିକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମତେ ସ୍ଥାନୀୟ ପ୍ରଶାସନ ତାକୁ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି।
ନିହାତି ଭାବେ ରବୀନ୍ଦ୍ର, ବର୍ତ୍ତମାନ ସୁଦ୍ଧା ସେଠାରେ 248 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି କିଭଳି ଭାବେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିବ, କିନ୍ତୁ ଲୋକମାନଙ୍କର ଆପଣ ସଚେତନତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ ସଚେତନତା ଜାରି ରହିଥିଲେ ମଧ୍ୟ ଯେହେତୁ ପ୍ରଶାସନ ଯୋଉ ଅନୁପାତରେ ପଦକ୍ଷେପ ନେଉଛି ସେ ଅନୁପାତରେ କିଛି ଲୋକ ଅମାନିଆ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ପ୍ରଶାସନ ଯଥା ସମ୍ଭବ ତତ୍ପର ଜାରି ରଖିଛି। ତଥାପି ସାନିଟାଇଜେସନ ଆବଶ୍ୟକତା ରହୁଛି, ସେ ଦୃଷ୍ଟିରୁ ଲୋକମାନଙ୍କୁ ସଚେତନ କରାଇବା, ସାନିଟାଇଜେସନ କରାଯିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର କୁମାର ରଣା ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।